ନଣନ୍ଦ ପୁଟୁଳି ଆଣିଦେବୁ ଚେନ୍ ନା କିସ?
ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ସକାଳୁ ସକାଳୁ କାମ ସାରି ବାହାରିଲି ବଡ଼ ନଣନ୍ଦଙ୍କ ଘରକୁ। ଆଉ ସେଠି ଆମର ଅପା ଏକା ଅଛନ୍ତି ଘରେ, ତ ସିଏ ଆସିପାରିବେନି, ତ ତାଙ୍କ ଭାଇ ଯାଉଛନ୍ତି ତାଙ୍କ ହାତରୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ଏପଟେ ଆମର କାମ ଟିକେ ଥିଲା ବାଲିଆପାଳରେ, ତ ଏଠି ଆମର କାମ ସାରିକି ବାହାରିଲୁ ଅପାଙ୍କ ଘରେ। ଆଉ ଅପାଙ୍କ ଘରେ ଆସି ପହଞ୍ଚିଗଲେ। ଅପା ଏପଟେ ଆମର ଦୋସା ରେଡ଼ି କରିବାରେ ପୁରା ବ୍ୟସ୍ତ ରହିଯାଇଥିଲେ। ଆଉ ଆମର ମାମୁନକୁ ଦେଖନ୍ତୁ, ପୁରା କେତେ ଖୁସିରେ ମଜା ନେଇକି ଖାଉଛି ତା ପିଇସି ମାଙ୍କର ହାତ ରନ୍ଧା ଦୋସା।
ହଁ, ଗେଲୁ ଓଇ।
ମନ ଭରିଗଲା।
ତ ସେପଟେ ଆମର ଅପାଙ୍କ ଘରେ ଦୋସା ଖାଇ ଆମେ ସମସ୍ତେ ବାହାରିଲୁ ଘରକୁ। ଆଉ ଏପଟେ ଆମର ମାମୁନ ବାବାଙ୍କ ହାତରେ ରାକ୍ଷୀ ବାନ୍ଧିଲା, ଆଉ ସେ ତ ରାକ୍ଷୀ ବାନ୍ଧି ପାରେନି, ତ ମୁଁ ଟିକେ ଗଣ୍ଠି ପକାଇ ଦେଉଛି। ତ ସାଙ୍ଗମାନେ, ଆପଣମାନେ ଲାଷ୍ଟ ଯାଇ ଦେଖନ୍ତୁ ରାକ୍ଷୀ ସ୍ପେଶାଲ ବ୍ଲଗ୍ଟି। ଆଉ ତାପରେ ଆମେ ଯିବୁ ମୋ ବାପାଙ୍କ ଘରକୁ, ପୁଣି ମାମୁନ ଆହୁରି ତାର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବ।
ହଁ ଆଜ୍ଞା, ହଁ, ବସୁନ୍। ଏ ମା, ଆ ରାକ୍ଷୀଟା ଏଇଠି ପଇତାଟା ନେଇ ନଉନ ତ, ନନା ଆସିଛନ୍ତି। ହଁ ମା, ହୁଁ, ଦେଖି ଫୁଲ ଦିଅ, ବସିବ, ଫୁଲ ଦିଅ ଏଥର। ହଁ, ଆ ସରେ, ଆଉ ନା, ଆଉ ନା, ଦେ ଫୁଲ ହେଲା, ଫୁଲ ଦେ ଟିକେ, ଅରୁଆ ଚାଉଳ ଦେ, ମୁଣ୍ଡର ଦେ ତାଙ୍କର, ଏତିକ ମୁଣ୍ଡର ଦେଇଦେ ନେଇକି। ନନା ବସି ପଡ଼ନ୍ତୁ ଟିକେ। ହଁ, ବସନ୍ତୁ ଟିକେ। ତାପରେ ରାକ୍ଷୀ ବାନ୍ଧ। ଓହୋ, ଘୁରା କରୁନୁ, ହୁଳୁହୁଳି କର। ହଉ ହଉ, ଥାଉ, ଏଥର ଦୀପ ଲିଭି ଦେ, ମିଠା ଖୁଆଇ ଦିଅ।
ମିଠା ଅଧା।
ଜୁଆରବୁ ନା ନା, ସବୁ ଦେ।
ଅଧା ଖାଇଦେବୁ।
ନା, ସବୁ ଦେଇଦିଅ। ହୁଁ, ଦେ ଜୁଆର, ଜୁଆର।
ତ ସେପଟେ ଆମ ମାମୁନର ରାକ୍ଷୀ ବାନ୍ଧା ସରିଲା ପରେ ମୁଁ ଆସିଲି ମୋ ବାପାଙ୍କ ଘରକୁ ମୋର ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବା ପାଇଁ। ଆଉ ମୋର ରାକ୍ଷୀ ପୂର୍ଣ୍ଣିମା କେମିତି ଗଲା, ଚାଲନ୍ତୁ ଦେଖିବା।
ଭାଇ ତତେ ମୋର ରହିଲା ରାଣ।
ନଣନ୍ଦ ପୁଟୁଳି ଆଣିଦେବୁ ଚେନ୍ ନା କିସ?
ଗାଉନ ବେ ତୁମ।
ନଣନ୍ଦ ପୁଟୁଳି ନାଁରେ।
ଚନ୍ଦନ ଦେମି ଚାରିଆଡ଼ ଟିକେ।
ନା ନା, ଆଉ ଦେନି, ନେବି ଦେଇ ଜାଣିନି।
କିଏ ବେ?
ଆଉ ନା।
ଭୁଲ ହେଇନି, ମତେ କହିବ।
ଯାହାର ମୋବାଇଲରେ ମଜାରେ ଗୋଟେ ଇଣ୍ଟରଭ୍ୟୁ କରିଦେଉଛ, ସିଏ ସବୁ କଥା ବୁଝୁଛି। ଆଉ ଗୋଟେ ମୁଣ୍ଡିଆ ମାର।
ମିଠା ଖା, କେ ମିଠା ନ ଖାଉଛୁ ଖା।
ଖାଇ ଗୋଟେ ମୁଣ୍ଡିଆ ଖାଇପାରିବିନି। ତାମାନେ କାମ ସରିଗଲା। ଆଉ ଏ ବର୍ଷ ସରିଲା, ପୁଣି ଆର ବର୍ଷ ହେଇଯିବ।
ଏ ଫତା ବାଳ।
ସିଧା।
ତା ଭିଡିଓ।
ବସିବେନି ଛୁଆ।
ଇଏ କିସ, ଇଏ କିସ ଭଲି କରିବି ନା ଇଏ କିସ କହିଥିଲା?
ଦେ, କେତେ ସୁନ୍ଦର କରିବ ଦେଖ ଆମ ଛୁଆ।
ମୋର ତ ଏଇ ନମ୍ବର।
ସ୍ନେହା ଗୋଟେ ଘାସ ଆଣିକି ଦେଇ ଦେଇଛି।
କିସ ହଉଛି ଏଠି? କର ବେ କହି ବେ, କିଏ କି ହସ ବେ, ଗୋଟେ ଗୁଳୁଗୁଳୁ କର।
ହାତରେ ଲାଗିବ, ଲାଗିବ। ହଁ। ବାନ୍ଧା, ସେ ବାନ୍ଧିବେ 3 ଦିନ ଲାଗିବ ତାକୁ ବାନ୍ଧିତେ। ତା କିସ କରେ ସେଇ ଜଣେ ଆଙ୍ଗୁଳିଆ।
କିସ ପକେଟ ଖୋଜୁ?
ଏପଟେ।
ବାବାରେ।
ହାତରେ ଘୁରା ତୁ।
ଆଉ ଖାନା ବାବା, ଆଉ ଖାନା, ଆଉ ଟିକେ ପରେ ଖାଇବ। ଭାଇ ହାତରେ।
ବାନ୍ଧିଲେ କେତେ? ନମସ୍କାର କାମ ଆଗେ ସାରିଦେବ। ହଁ, ପୁରା ତିଲକ ଟାଣିଦିଅ ଲାଷ୍ଟ ଯାକ।
ବଡ଼କି ପୁରା ହୁଳହୁଳି ଦବ ହେଲା, ଘରକ ଶ୍ୱଶୁର ବେଶୀ ଆସିବେ।
ଝାଲି।
ଶ୍ୱଶୁର ବେଶୀ ଆସନ୍ତି, ଆଉ ଏତେ ବାଧ୍ୟ କରିଦେଲେ ହବନି।
ଘର ନା ନା ନାଇଁ ହଁ।
ସେ ରେଡି ହେଇକି ଅଛି, ପୁପୁନା ରେଡି ହେଇକି ଅଛି। ହଉ, ଷ୍ଟାର୍ଟ। ଆଉ କେତେ ଜୋର?
ନା କଣ କଲା?
ଆମ ସେଇ ଜାଗାଟା ଫାଙ୍କା ରଖା ହେଇଛି, ସେ ଛୁଆ ଏଇ ସବୁ ପକେଇବା ପାଇଁ ଅରୁଆ ଚାଉଳ। ଏ ରହିବନି ଯଦି ଲାଭଟା କିଛି, ସଫା ନ କଲେ ଅସୁବିଧା। ଆଉ କିସ କରିବା? ମୁଁ ତ ଦିଦି ଦିଦି ତିଲକ ମାନେ ମୁଁ ଏଇଟା ଟେକିଦିଏ, ମୁଁ।